ଏ ମାମୁ।
ଭଣଜା।
ଶୁନେ ତ। ଗଲା ରାତି କଥା ନାଇଁ ପଚରା ମାମୁ।
ଏ ବୁଆ।
ଯାହା ଥିଲା ସେ ଘଟଣା। ଆରେ ପିଇଥିଲି ବଲି ସହେଲି ମାରେକେ ନେଇ ଯାଇଥିତା ଇ ଜୀବନ।
ଭଣଜା।
ମାମୁ, ଘରେ ପେକେ ମାରଲି।
ଆଚ୍ଛା, ଗୁଟେ ପେକ୍ ନା କେ?
ଦୁଆରେ ପେକେ ମାରଲି।
ଆଚ୍ଛା। ଦୁଇ ପେକ୍ ନା?
ରୋଡେ ରୋଡେ ଆସୁଥିଲି, ଘେସରି ଯାଇ ପଡ଼ଲି। କୁକୁର ମୁତି ଦେଲା ମୋର୍ ଡେବିରି ଗାଲେ। ଏ ମୋର୍ ମାମୁଁ ରେ, ତୁଇ ତୁ ମୁଇଁ ଉକି ଦେବି ତୋର୍ ମୁଡ଼େ।
ଭଣଜା।
ମାମୁଁ।
ଏ କି ଭଣଜା।
ମାମୁଁ।
ତୁ ଯୋଉ କାମଟା କରୁଛୁ ନା, ଏ ଭଲ କାମ ନୁହେଁ। ହଁ ଆଜ୍ଞା ମାନେ, ଆପଣ ଯଦି ମଦ ପିଉଛନ୍ତି ନା, ଏମିତି କାମ କରିବେ ନାହିଁ। କୋଉ ରୋଡ ଘାଟରେ ପଡ଼ିଥିବେ ନା, କେତେବେଳେ କୁକୁରଟା ଆସିକି ପୁରା ପୁରି କି ସୁଲୁ ଲୁଲୁ ପୁରା ଗନ୍ଧ କଡ଼ ହେଇଯିବ। ଏ କି ଭଣଜା।
ମାମୁଁ।
ତତେ ମୁଁ ଡାକିବାର କଥାଟା ହଉଛି, ଆମ ରାଜାଙ୍କର ପୁଅ ନା, ସେ ନା ପାଠ ପଢିବାକୁ ଯାଇଛନ୍ତି।
ଆମ ରାଜାଙ୍କ ପୁଅ?
ହଁ।
ପଢିବାକୁ ଯାଇଛନ୍ତି?
ପଢିବାକୁ ନାହିଁ ରେ ବାବା, ପାଠ ପଢିବାକୁ ଯାଇଛନ୍ତି।
ଓ, ପାଠ ପଢିବାକୁ ଯାଇଛନ୍ତି।
ସେ ନା କାଲିକି ଆସୁଛନ୍ତି, ଆମେ ତାଙ୍କୁ ନେଇକି ଆସିବାକୁ ହେବ।
ମାମୁଁ।
ହଁ?
କୋଉ ଗାଡ଼ିରେ ଆସୁଛନ୍ତି?
ଆରେ ବାବା, ସେ ଟ୍ରେନରେ ଆସୁଛନ୍ତି ରେ, ଟ୍ରେନରେ, ଟ୍ରେନରେ। ହଁ।
ଠିକ ଅଛି।
ଆରେ ଭଣଜା।
ମାମୁଁ।
ହେ।
ଏ ମାମୁଁ, ଚାଲନ୍ତୁ ତାହେଲେ।
ଏ କି ଭଣଜା, ତୋର ବେଶୀ ନିଶାଟା ଚଢି ଯାଇଛି। ତତେ ଘରକୁ ନେଇକି ତେତଲ ଆଚାର ଖୁଆଇକି ସେଇଠିକି ନେଇଯିବି। ହେଲେ କାହିଁକି ଜାଣିଛୁ?
କାହିଁକି ମାମୁଁ?
ତୁ ତ ବାହା ହେଇନୁ, ମୁଁ ବି ବାହା ହେଇନି। ସେଇଠି ଗୋଟିଏ କନେକ୍ସନ ଯୋଡ଼ିଗଲେ ସେଇଠି ତାର ନାର ଟିକେ କରିଦେବା ହେ। ଆଉ ତୁ ଏମିତି ମଦ ପିଇବୁ ନା, ତତେ କେହି ଝିଅ ବି ପଟିବେ ନାହିଁ ରେ ବାବା।
ଏ ମାମୁଁ, ଆଜି ଠାରୁ ମୁଁ ମଦ ପିଇବିନି।
ଛାଡ଼ିବୁ? ଭଲ ଭଣଜା, ଭଲ। ତାହେଲେ ଯିବା ହେ।